ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରାୟ ସମସ୍ତଙ୍କ ଘରେ ତୁଳସୀ ଆଉ ମନି ପ୍ଲାଣ୍ଟ ଗଛ ଥାଏ। ଏହି ଦୁଇ ଗଛ ଘରର ସ୍ୱଭାବ ବଢ଼ାଇଥାନ୍ତି, ତାହା ସହିତ ଘରକୁ ସୁଖ ଆଉ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ବାସ୍ତୁଶାସ୍ତ୍ର ହିସାବରେ ମନି ପ୍ଲାଣ୍ଟ ଆଉ ତୁଳସୀ ଗଛ ଘର ପାଇଁ ବହୁତ ଶୁଭ ଆଉ ମଙ୍ଗଳକାରୀ ମାନାଯାଏ। ବାସ୍ତୁଶାସ୍ତ୍ରରେ ଏହି ଦୁଇଟି ଗଛକୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଗଛ ଆପଣଙ୍କୁ ଧନବାନ ବି ବନେଇ ପାରିବ? ହଁ ବନ୍ଧୁଗଣ, ଏହା ବିଲକୁଲ ସତ ଅଟେ। ଯଦି ଆପଣ ବି ଧନବାନ ବନିବାକୁ ଚାହୁଁଛନ୍ତି, ତ ଏହି ରଙ୍ଗର ସୂତା ମନି ପ୍ଲାଣ୍ଟ କିମ୍ବା ତୁଳସୀ ଗଛରେ ବାନ୍ଧନ୍ତୁ ଆଉ ଦେଖନ୍ତୁ ଚମତ୍କାର, ଧୀରେ ଧୀରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ତାହା ସହିତ ଧନ ସମ୍ପତ୍ତିର ମଧ୍ୟ ବର୍ଷା ହେବ। ବନ୍ଧୁଗଣ, ଆପଣ ଏହି ଉପାୟକୁ ମନି ପ୍ଲାଣ୍ଟ ଗଛ ସହିତ କରନ୍ତୁ। ଯଦି ଘରେ ମନି ପ୍ଲାଣ୍ଟ ଗଛ ନାହିଁ, ତ ତୁଳସୀ ଗଛରେ ଅବଶ୍ୟ କରନ୍ତୁ। ବନ୍ଧୁଗଣ, ଲାଲ ରଙ୍ଗର ଗୋଟେ ରିବନ ବା ସୂତା ନିଅନ୍ତୁ ଆଉ ତାକୁ ମନି ପ୍ଲାଣ୍ଟ ବା ତୁଳସୀ ଗଛର ହାଣ୍ଡିରେ ବାନ୍ଧି ଦିଅନ୍ତୁ। ଯଦି ଆପଣ ମନି ପ୍ଲାଣ୍ଟକୁ ବଟଲରେ ରଖିଛନ୍ତି, ତ ବଟଲରେ ମଧ୍ୟ ବାନ୍ଧି ଦିଅନ୍ତୁ। ରିବନ ବାନ୍ଧିବା ମାତ୍ରେ ଆପଣଙ୍କୁ ତୁରନ୍ତ ଲାଭ ହେବ। ଏହାର ସକାରାତ୍ମକ ପ୍ରଭାବ ବହୁତ ସ୍ପିଡରେ ନିଜ କାମ କରିଥାଏ। ଏବେ ଏହି ଲାଲ ରଙ୍ଗର ରିବନର ଚମତ୍କାର ବି ଜାଣି ନିଅନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଯେତେ ବି ଗୁଡଲକ୍ ଗଛ ଥାଏ, ସେହି ଗଛର ତଳେ ଲାଲ ରଙ୍ଗର ରିବନ ହିଁ ବନ୍ଧାଯାଏ, ଯାହାଫଳରେ ସେମାନଙ୍କ ପ୍ରଭାବ ଆହୁରି ଅଧିକ ହୋଇପାରିବ। ଲାଲ ରଙ୍ଗର ରିବନ ବାନ୍ଧିବା ଦ୍ୱାରା ଏହା ଘରେ ବାଲାନ୍ସ ଏବଂ ସୁରକ୍ଷା ବନେଇ ରଖିଥାଏ। ଏହି ରିବନ ଆମ ଭିତରେ ଗୋଟେ ଗଜବର ଶକ୍ତି ସୃଷ୍ଟି କରିଥାଏ। ଲାଲ ରଙ୍ଗ ଆମ ଭିତରେ ଉତ୍ତେଜନା ସୃଷ୍ଟି କରିଥାଏ, ଆମ ଜୀବନକୁ ସୁଧାରିଥାଏ। ଲାଲ ରଙ୍ଗ ଆତ୍ମବିଶ୍ୱାସକୁ ବି ବଢ଼ାଇଥାଏ। ଆଉ ଏହି କାରଣ ଅଟେ କି ସବୁ ଗୁଡଲକ୍ ଗଛରେ ଲାଲ ରଙ୍ଗର ରିବନ ବନ୍ଧା ଯାଇଥାଏ। ତ ବନ୍ଧୁଗଣ, ଜାଣିଲେ ତ, ଲାଲ ରଙ୍ଗର ରିବନ କୌଣସି ଗୁଡଲକ୍ ଗଛରେ ବାନ୍ଧିବା ଦ୍ୱାରା ଘରେ ଧନର ବର୍ଷା ହେବା ସହ ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ସେଥିପାଇଁ ଡେରି ନକରି ଆଜି ହିଁ ବାନ୍ଧନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।